ରାଜ୍ୟରେ ବଢ଼ିଲା ବୁଥ ସଂଖ୍ୟା। ଏସଆଇଆର ପୂର୍ବରୁ ବୁଥ ସଂଖ୍ୟା ବୃଦ୍ଧି କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ରାଜ୍ୟ ନିର୍ବାଚନ ଅଧିକାରୀ। ପୂର୍ବରୁ 36,000 ବୁଥ ଥିବାବେଳେ ଏବେ ଆଉ 7,000 ବୁଥ ଯୋଡ଼ାଯାଇଛି। ଫଳରେ ରାଜ୍ୟରେ ବୁଥ ସଂଖ୍ୟା ପ୍ରାୟ 43,000କୁ ବୃଦ୍ଧି ପାଇଛି। ସେପଟେ ଏସଆଇଆର ପାଇଁ ଓଡ଼ିଶା ପ୍ରସ୍ତୁତ। ଓଡ଼ିଶାରେ ଏସଆଇଆର ଲାଗୁ ପାଇଁ 5 ମାସ ଧରି ପ୍ରସ୍ତୁତି ଚାଲିଛି। ଗୋଟିଏ ବୁଥରେ 1200ରୁ କିମ୍ବା ତାଠାରୁ କମ୍ ଭୋଟର ରହିବେ। ଏନେଇ ସମସ୍ତ ପ୍ରକ୍ରିୟା ସରିଛି। ସବୁ ବୁଥରେ ବୁଥ ଲେବୁଲ ଅଧିକାରୀ ନିଯୁକ୍ତ କରାଯାଇଛି। 2002 ମସିହାରେ ଶେଷ ଥର ପାଇଁ ଓଡ଼ିଶାରେ ଏସଆଇଆର ହୋଇଥିଲା। 2002 ରୁଲ୍ରେ ଯେଉଁମାନଙ୍କ ନାଁ ଥିଲା, 2025 ରୁଲ୍ରେ ନାଁ ଥିଲେ ଆଉ ସଂଶୋଧିତ ହେବା ଦରକାର ନାହିଁ। ସେମାନେ ସେମାନଙ୍କର ପୁଅ ଝିଅଙ୍କ ନାଁ କେବଳ ଯୋଡ଼ାଯିବ ଏବଂ 2025 ଏବଂ 2002ର ଡାଟା ଇଣ୍ଟିଗ୍ରେଟେଡ୍ ହୋଇସାରିଛି। 70% ମ୍ୟାପିଂ ସରିଛି। ଯେଉଁ ଭୋଟରମାନେ ମ୍ୟାପିଂରେ ମିଳିବେ ନାହିଁ, ସେମାନଙ୍କୁ ସମସ୍ତ ଡକୁମେଣ୍ଟ ପୁଣି ଥରେ ଦେବାକୁ ପଡ଼ିବ।